କାର୍ଯ୍ୟରତ ସାମ୍ବାଦିକଙ୍କୁ ଅସାମାଜିକ ଯୁବକମାନେ ଆକ୍ରମଣ କରିବା ଘଟଣାରେ ସାମ୍ବାଦିକ ପ୍ରଫୁଲ୍ଲ କୁମାର ମହାନ୍ତି ଓ ଅନ୍ୟ ସାମ୍ବାଦିକମାନେ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ସମ୍ମୁଖରେ ଧାରଣାରେ ବସିଥିଲେ।
ଦେଖନ୍ତୁ, ଆଜି ଯେଉଁ ବସିଛି ସାମ୍ବାଦିକ ଜଣକ ଯେଉଁ ଧାରଣାରେ ବସିଛନ୍ତି, ପ୍ରଫୁଲ୍ଲ ଜଣେ ବରିଷ୍ଠ ସାମ୍ବାଦିକ ଏବଂ ବୟୋଜ୍ୟେଷ୍ଠ ଲୋକ, ତାଙ୍କର ବୟସ 65 ବର୍ଷ ହେଲାଣି, ତାଙ୍କୁ ଟାର୍ଗେଟ୍ କରୁଛନ୍ତି। ଏଠି ସାମ୍ବାଦିକ ଖାଲି ପ୍ରଫୁଲ୍ଲ ମହାନ୍ତି ନୁହେଁ, ନୀଳଗିରିର କାର୍ଯ୍ୟରତ ସାମ୍ବାଦିକମାନଙ୍କର ଶନିଦଶା ପଡ଼ିଛି, ଆମେ ନିଶ୍ଚିତ ଭାବେ କହିପାରିବା। କାହିଁକି ନା ଶନିଦଶା କାହିଁକି ମୁଁ କହୁଛି, ଖାଲି ପ୍ରଫୁଲ୍ଲ ମହାନ୍ତି ନୁହେଁ, ଜଣକ ପରେ ଜଣେ ସାମ୍ବାଦିକ ବର୍ତ୍ତମାନ ଦୁର୍ବ୍ୟବହାର ଶିକାର ହେଉଛନ୍ତି, ମିଥ୍ୟା ମାମଲାରେ ଛନ୍ଦି ହେଉଛନ୍ତି। କେତେବେଳେ ଡାକ୍ତରଖାନା ଯାଉଛନ୍ତି ଖବର ପରିବେଷଣ କରିବାକୁ, ଡାକ୍ତରମାନେ ତାଙ୍କୁ ମିଥ୍ୟାରେ ଫସାଉଛନ୍ତି। ମୁଁ ତ ମଧ୍ୟ ସେଠାରେ ଶିକାର ହେଇଛନ୍ତି। ଧନ୍ୟବାଦ ଦିଏ ପୋଲିସ କି ସେଠି ତଦନ୍ତ ସିଏ ସଠିକ୍ ରାସ୍ତାରେ ସେ କରିଛନ୍ତି।
ସୂଚନାଯୋଗ୍ୟ ଯେ କିଛି ଦିନ ପୂର୍ବରୁ କାହାଳିଆ ଗ୍ରାମର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଚାଲିଥିବା ସମୟରେ ସାମ୍ବାଦିକ ପ୍ରଫୁଲ୍ଲ କୁମାର ମହାନ୍ତି ଫଟୋ ଉତ୍ତୋଳନ କରିଥିଲେ। ସେତିକି ବେଳେ ତିନି ଜଣ ଯୁବକ ତାଙ୍କୁ ଆକ୍ରମଣ କରି ତାଙ୍କର ମୋବାଇଲ ଛଡ଼ାଇ ନେବା ସହିତ ଛାତିରେ ବିଧା ଗୁଇଠା ମାରିବାରୁ ଶ୍ରୀ ମହାନ୍ତି ତଳେ ପଡ଼ି ଅଚେତ ହୋଇଯାଇଥିଲେ। ଖବର ପାଇ ପୁଲିସ ଗାଡ଼ି ତାଙ୍କୁ ଉଦ୍ଧାର କରି ପ୍ରଥମେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ ଓ ପରେ ଅଧିକ ଗୁରୁତର ହେବାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଏହି ଘଟଣାକୁ ନେଇ ତାଙ୍କ ପୁଅ ନୀଳଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ ବି ପୁଲିସ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନେଇନଥିଲା, ଯାହାର ପ୍ରତିବାଦରେ ପ୍ରଫୁଲ୍ଲ ମହାନ୍ତିଙ୍କ ସମେତ ଅନ୍ୟ ସାମ୍ବାଦିକମାନେ ନୀଳଗିରି ଥାନା ଆଗରେ ଧାରଣା ଦେଇଥିଲେ।
କ'ଣ କହିବି, 12 ତାରିଖ ଦିନ ମୁଁ ଘରୁ ଆସିଲା ବେଳେ ଗୋଟେ ଗାଁ ମୁଣ୍ଡରେ ଗୋଟେ ଗଣ୍ଡଗୋଳ ହେଉଥିଲା। ମୁଁ ସେଇଟା ଦୁଇ ଚାରିଟା ସର୍ଟ ନେଲି। ସେଇଟା ତିନିଟା ଟୋକା ଆସିକି ହେଉଛି ଝାମ୍ପି ନେଇକି ମୋ ମୋବାଇଲ 450 ଟଙ୍କା ଥିଲା ଝାମ୍ପି ନେଇଗଲେ। ତାପରେ ଦୁଇଟା ମୋ ମୋବାଇଲଟା ଆଣିବା ସମୟରେ ଦୁଇଟା ମୁଥା ମାରିଲେ, ମୁଁ ସେଇଠି ସେନ୍ସଲେସ୍। ତାପରେ କିଛି ଜାଣିନି। 112 ଗାଡ଼ି ମୋତେ ରିସିଭ୍ କରିକି ଆଣିକି ହେଉଛି ହସ୍ପିଟାଲରେ ପକାଇଲା। ତାପରେ ମୁଁ ବାଲେଶ୍ୱର ରେଫର ହେଲି। ବାଲେଶ୍ୱର ରେଫର ହେଲା ପରେ ମୁଁ ଏଫଆଇଆର୍ ଦେଇଛି। ଏପର୍ଯ୍ୟନ୍ତ କିଛି ହେଉଛି କାର୍ଯ୍ୟାନୁଷ୍ଠାନ ନିଆହେଉନି। ମୁଁ ଶୁଣିବାକୁ ପାଉଛି ଏଠି ରାଜନେତା କିଛି ହସ୍ତକ୍ଷେପ ହେଉଛି ପୋଲିସ ବାଲାଙ୍କ ଉପରେ କରୁଛନ୍ତି। ସେଇ ପକ୍ଷରେ ମୁଁ ଗୋଟେ 7 ଦିନିଆ ନୋଟିସ୍ ଦେଲି ଯେ ମୋର କାର୍ଯ୍ୟାନୁଷ୍ଠାନ ନହେଲେ ମୁଁ ହେଉଛି ଧାରଣା ବସି। ଆଜି ମୁଁ ନ୍ୟାୟ ପାରି ଧାରଣା ବସି। ଯଦି ସାମ୍ବାଦିକ ସୁରକ୍ଷିତ ନୁହେଁ, ତାହେଲେ ଏଠି ଜନସାଧାରଣ କେମିତି ସୁରକ୍ଷିତ?
ତେବେ ଉକ୍ତ ଘଟଣାକୁ 15 ଦିନରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ଶ୍ରୀ ମହାନ୍ତି ତାଙ୍କର ମୋବାଇଲ ଫେରି ପାଇନାହାନ୍ତି କିମ୍ବା ଅଭିଯୁକ୍ତଙ୍କ ଉପରେ ପୁଲିସ ସେପରି କିଛି ପଦକ୍ଷେପ ନେଇନଥିବାରୁ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ ସାମ୍ବାଦିକ ପ୍ରଫୁଲ୍ଲ ମହାନ୍ତି। ପରେ ସେଠାରେ ତାଙ୍କୁ ସମର୍ଥନ କରି ସାମ୍ବାଦିକ ରାମଚନ୍ଦ୍ର ମହଲ, ଧୀରେନ୍ଦ୍ର ନାୟକ, ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଜିଲ୍ଲା ସଭାପତି ଲୋକନାଥ ଦଳେଇ, ବ୍ରଜକିଶୋର ପାଣି, କିରଣଜିତ ବିଶ୍ୱାଳ, ଜଗନ୍ନାଥ ଦାସ, ସତ୍ୟରଞ୍ଜନ ମଲ୍ଲିକ ଓ ଅତୁଲ ସଙ୍କ ସମେତ ବହୁ ମୁଦ୍ରିତ ଗଣମାଧ୍ୟମ ଏବଂ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନେ ଧାରଣାରେ ବସିଥିଲେ। ଶେଷରେ ଏସ୍ଡିପିଓ ପ୍ରମୋଦ କୁମାର ମଲ୍ଲିକ ଓ ଆଇଆଇସି ଗୋବର୍ଦ୍ଧନ ନାୟକଙ୍କ ଉପସ୍ଥିତିରେ ନ୍ୟାୟ ନିଶ୍ଚିତ ମିଳିବାର ପ୍ରତିଶ୍ରୁତି ପାଇବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ପୁଲିସ ଦେଇଥିବା ପ୍ରତିଶ୍ରୁତି ଉପରେ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଯେଉଁ ଘଟଣାର ତାକୁ ରେକର୍ଡ଼ିଂ କରୁଥିଲେ, ସେଇ ସମୟରେ ସେମାନେ ଆଗ୍ରିଭ୍ଡ ହେଇକି ତାଙ୍କୁ ଉପରେ ଆକ୍ରମଣ କରିବା ସହିତ ତାଙ୍କର ମୋବାଇଲଟିକୁ ଛଡ଼େଇ ନେଇଥିଲେ। ଏବଂ ସେ ଯେଉଁ ଯେଉଁ ଆକ୍ୟୁଜ୍ ଉପରେ ଦେଇଛନ୍ତି, ମାନେ ତାଙ୍କର ଯାହା ଅଭିଯୋଗ ଥିଲା, ତାଙ୍କ ଅଭିଯୋଗ ପ୍ରକାରରେ ବର୍ତ୍ତମାନ ଆମର ନୀଳଗିରି ଥାନାରେ ଗୋଟେ କେସ୍ ହେଇଛି ଏବଂ ସେ କେସ୍ ମଧ୍ୟ ତଦନ୍ତ ହେଇଛି। ସେ ତିନି ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ନୋଟିସ୍ ଦିଆଯାଇଛି। ସେ ଅଭିଯୁକ୍ତଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା ମୋବାଇଲ ମିଳିପାରୁନି, କିନ୍ତୁ ସମସ୍ତ ସାକ୍ଷ୍ୟ ପ୍ରମାଣ ସେମାନଙ୍କ ଏଗେନଷ୍ଟରେ ଅଛି।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।